ଭଲ ଲାଗିଲା। ଆଈଙ୍କ ପାଇଁ ଆସିଥିଲୁ ଆଉ ଆମେ ବି ଦେଖିଲୁ, ଭଲ ଲାଗିଲା। ଟ୍ରେଲର ଦେଖିକି ଆସିଥିଲୁ ଆଉ ଦେଖିଲୁ, ଭଲ ଲାଗିଲା।
ଷ୍ଟୋରିଟା ବହୁତ ଭଲ ଅଛି। ଲାଷ୍ଟ ସିନ୍ଟା ବହୁତ ଭଲ ଲାଗିଲା, ଯେତେବେଳେ ମହାପ୍ରଭୁଙ୍କ ପୁଣି ଥରେ ନବକଳେବର ହେଲା, ସେ ପାର୍ଟଟା ବହୁତ ଭଲ ଲାଗିଲା।
ନବକଳେବର ପିକ୍ଚରଟା ବହୁତ ଭଲ ହେଇଛେ। ଆଗରୁ ଏମିତି ଗୋଟେ ଓଡ଼ିଆ ପିକ୍ଚର ନଥିଲା। ଗୁରୁଜୀଙ୍କ ଦିଗ୍ଦର୍ଶନରେ ନବକଳେବର ଆମେ ଦେଖିଲୁ ସମସ୍ତେ ମିଶିକି, ଆଉ ପ୍ରତିଟି ସିନ୍ ଭଲ ହେଇଛେ। ଡାଇରେକ୍ସନ୍ ତ ବହୁତ ଭଲ ହେଇଛେ, ଆଉ ବାକି ସମସ୍ତଙ୍କ ରୋଲ୍ ବି ଭଲ ଅଛି। କଳାପାହାଡ଼ଙ୍କ ରୋଲ୍ଟା ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ଆମେ ବହୁତ ଏନ୍ଜୟ କଲୁ ଆଉ ମାନେ ଅନଏକ୍ସପେକ୍ଟେଡ଼, ମାନେ ଆଶା ଯେଉଁଟା କରିନଥିଲୁ ସେତିକି, ମାନେ ଏତେ ବଢ଼ିଆ ଲାଗିଲା।
ଫିଲ୍ମ ଆମେ କିଛି ଦିନ ପୂର୍ବରୁ ବି ଦେଖିଥିଲୁ, ଆଜି ବି ସୌଭାଗ୍ୟ ମିଳିଲା। ଏଇଟା ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କର ପ୍ରେରଣାରେ ଏଇ ଫିଲ୍ମ ହେଇଛି। ତାଙ୍କର ଆଶୀର୍ବାଦରେ ଏ ଫିଲ୍ମ ବହୁତ ଭଲ ଚାଲିଛି। ଆଣ୍ଡ ଆଜି ବହୁତ ବଡ଼ ସୌଭାଗ୍ୟ ଯେ ଆମର ବିନି ଅପା, ଯେ ଫିଲ୍ମର ଡାଇରେକ୍ଟର, ଆଉ ନବପ୍ରୀତ ଭାଇ, ଯେ କଳାପାହାଡ଼ର ରୋଲ୍ ଏଠି ଇଏ କରିଛନ୍ତି, ସେ ଆଜି ଆମ ସାଙ୍ଗରେ ଗହଣରେ ବରଗଡ଼ରେ ଅଛନ୍ତି। ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟ ଆମ ପାଇଁ। ଆଉ ଶ୍ରୀ ଜଗନ୍ନାଥଙ୍କର ଏତେ ବଢ଼ିଆ ଫିଲ୍ମ, ଯେଉଁଟାକି ଯାହାର ହିଷ୍ଟ୍ରି ବହୁତ ଲୋକ ଜାଣିନଥିଲେ, ଏ ଫିଲ୍ମ ଦ୍ୱାରା ନିଶ୍ଚୟ ଜାଣିପାରିବେ କି ଆଟଲିଷ୍ଟ 1500 ଶତାବ୍ଦୀରେ ଜଗନ୍ନାଥଙ୍କର ଯେଉଁ ଜର୍ଣ୍ଣି ଥିଲା କେମିତି ଥିଲା। ତାଙ୍କର ତ ବହୁତ ଫେଜେସ୍ ଅଛି, କିନ୍ତୁ ଏଇ ପର୍ଟିକୁଲାର ଶତାବ୍ଦୀରେ କେମିତି ତାଙ୍କର ଜର୍ଣ୍ଣି ଥିଲା, କେମିତି ନବକଳେବର ଆରମ୍ଭ ହୋଇଥିଲା, ଏସବୁ ବିଷୟରେ ବହୁତ ବଢ଼ିଆରେ ଦେଖା ହେଇଛି ଫିଲ୍ମରେ। ଆଣ୍ଡ ଆମେ ବହୁତ ଏକ୍ସାଇଟେଡ଼ ଯେ ଏଇ ଫିଲ୍ମ ବହୁତ ଭଲ ଚାଲିଛି ଆଉ ଚାଲିବା କଥା ବି। ଏଇଟା ଠାକୁରଙ୍କର ପ୍ରଥମ ଫିଲ୍ମ ଯେଉଁଟାକି ଠାକୁରଙ୍କ ହିଷ୍ଟ୍ରି କହୁଛି। ଆଉ ଆମେ ଚାହୁଁଛୁ ଯେ ଏଇ ଫିଲ୍ମ ସମସ୍ତେ ଦେଖନ୍ତୁ ବହୁତ ବଢ଼ିଆ କିନା, ବହୁତ ଏକ୍ସାଇଟେଡ଼ ହେଇକି ସମସ୍ତେ ନିଜ ପରିବାରକୁ ନେଇକି ସମସ୍ତେ ନେଇକି ଯାଆନ୍ତୁ ଆଉ ଦେଖନ୍ତୁ ଜଗନ୍ନାଥଙ୍କର ରିଅଲ୍ କଲଚର୍ କ'ଣ, ନବକଳେବରର ଆରମ୍ଭ କେଉଁଠି ହେଇଥିଲା, କିଛି ଜାଣିବାକୁ ମିଳିବ ଏଥିରୁ। ବହୁତ ବହୁତ ଧନ୍ୟବାଦ। କଳା ପାହାଡ଼ଙ୍କର ରୋଲ୍ ଯେଉଁ ଅଛି ମୁଭିରେ, କ୍ୟାରେକ୍ଟର ଯେଉଁଟା ଦ ମୋଷ୍ଟ ଏକ୍ସାଇଟିଂ କ୍ୟାରେକ୍ଟର, ମାନେ I would ସେ ଦ୍ୟାଟ୍ ଗୋଟେ ପାୱାରଫୁଲ୍ କ୍ୟାରେକ୍ଟର ଯେଉଁଟା ଅଛି ସେଇଟା ସେ ଇଏ କରିଛନ୍ତି। I am so thankful that Navpreet ଭାଇ ଆଜି ନିଜେ ଅଛନ୍ତି ଏଠି ବରଗଡ଼ରେ, ଗହଣ ସାଙ୍ଗରେ ଅଛନ୍ତି, and people are very excited here to see Kalapahad in Bargarh. କଳାପାହାଡ଼ଙ୍କର ଯେଉଁ ହିଷ୍ଟ୍ରି, ଜଗନ୍ନାଥଙ୍କର ଯେଉଁ ହିଷ୍ଟ୍ରିରେ କଳାପାହାଡ଼ଙ୍କର ବହୁତ ବଡ଼ ଭୂମିକା ଅଛି, because Nabakalebara ତାଙ୍କ ଯୋଗୁଁ ହେଇଥିଲା। ଆକ୍ଚୁଆଲି ସେ ତାଙ୍କ ଯୋଗୁଁ ନବକଳେବର ହେବାକୁ ବାଧ୍ୟ ହେଇଥିଲା, because ତାଙ୍କ ଦ୍ୱାରା ଏମିତି କିଛି ହେଇଥିଲା ଯାହା ପାଇଁ ନବକଳେବର ହେଲା। ସୋ ତାଙ୍କର ଗୋଟେ ବହୁତ ପାୱାରଫୁଲ୍ କ୍ୟାରେକ୍ଟର ଅଛି। ଆଣ୍ଡ ନବପ୍ରୀତ ଭାଇ ଯେଉଁ ଅଛନ୍ତି ଆମର, ତାଙ୍କର ପର୍ସନାଲିଟିକୁ ଏକଦମ ପରଫେକ୍ଟଲି ସୁଟ୍ କରୁଛି ସେ ରୋଲ୍ଟା। So it is absolutely brilliant that he is here in Bargarh and we are so happy. Jay Jagannath, Jay Jagannath.
Jay Jagannath, Om Sai Ram. ମୁଇଁ ଆଜି ତ ତାମାନେ ଟୋଟାଲ୍ ତାମାନେ ନବକଳେବର ଟିମ୍ ମାନଙ୍କୁ ଦେଖିକି ବହୁତ ଖୁସି ତାମାନେ ଅନୁଭବ କରୁଛେ। ମୁଇଁ ଗଲା ଶନିବାର ଠିକ୍ ଇ ସମୟରେ ଟୋଟାଲ୍ ଆମର ଫ୍ୟାମିଲିକେ ନେଇକି ଆସିଥିଲି। ମୁଇଁ ଇନକେ ଟୋଟାଲ୍ ଫ୍ୟାମିଲି ଆମେ ସମସ୍ତେ ମିଶିକି ନବକଳେବର ଦେଖିଲୁ। ବାକି ଆଶା ନାଇଁ କରିଥାଇ ଯେ ତାମାନେ ନବକଳେବରର ତାମାନେ କଳା ପାହାଡ଼କୁ ମୁଇଁ ମୋର୍ ସାମ୍ନାରେ ଦେଖିପାରିବି ବୋଲି। ବାକି ତମେ ଟୋଟାଲ୍ ଟିମ୍କେ ଦେଖିକିରି ମୋତେ ବହୁତ ଭଲ ଲାଗଲା। ମୁଭିଟା ବି ବହୁତ ଜବରଦସ୍ତ ହେଇଛେ। ନାଇଁ, କଳା ପାହାଡ଼କେ ଦେଖିକି ତ ପହଲା ମୁଇଁ ଖୁସ୍ ହେଲି ଯେ ତାମାନେ ଯାହା ହଉ, କମ୍ ସେ କମ୍ ମୁଁ ତାମାନେ ଏତ୍କି ଜବରଦସ୍ତ ଆକ୍ଟରକେ ମୋର୍ ସାମ୍ନାରେ ମୁଇଁ ଦେଖିପାଇଛେ। ମୁଭି ହାର୍ଟ ଟଚିଂ ବୋଲେ ଯେତେବେଲେ ଆମର କଳା ପାହାଡ଼, ଫାର୍ଷ୍ଟ ଅଫ୍ ଅଲ୍ ତ ଯେତେବେଲେ ମୁଇଁ ଦେଖିଲି ମୁଭିଟା, କଳା ପାହାଡ଼କେ ଏତନା ନେଗେଟିଭ୍ ଦେଖାଇଥିଲା ବୋଲି ମୁଇଁ ଜାଣିନଥିଲି। ବଟ୍ ଫାର୍ଷ୍ଟ ଟାଇମ୍ରେ ତ ପଜିଟିଭ୍ ଦେଖାଇଛେ କଳା ପାହାଡ଼କେ। ତାପରେ ଯେତେବେଲେ କଳା ପାହାଡ଼ର ଯେତେବେଲେ ଟର୍ଣ୍ଣିଂ ପଏଣ୍ଟ ଆସିଛେ, ମୁଇଁ ସେ ଜାଗାରେ ଜାଣିଛେ ଯେ କଳା ପାହାଡ଼ ଆକ୍ଚୁଆଲରେ ନେଗେଟିଭ୍ ରୋଲ୍କେ ଗଲେ କାଇଁ। ଆଉ ତାପରେ ତାଙ୍କର ଡିଟେଲ୍ସଟା ମୁଇଁ ଜାଣିପାରିଲି ଯେ କଳା ପାହାଡ଼ ବି ତାମାନେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍। ସେ ଜାଗାରେ ମହାପ୍ରଭୁଙ୍କର ତାମାନେ ଜଗନ୍ନାଥଙ୍କର ତାମାନେ ପ୍ରପର୍ ଜିନିଷଟା ଆମକୁ ବତେଇଛନ୍ ଯେ ତାମାନେ ଆକ୍ଚୁଆଲି ନବକଳେବର କାଁ କରି ହେଲା।